ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ତେବେ ଚାଲନ୍ତୁ ଆଜିର ଆରମ୍ଭ କରିବା ପଞ୍ଚାଙ୍ଗ। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଅନ୍ତ ପର୍ଯ୍ୟନ୍ତ, ଲାଷ୍ଟରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. 2025 ମସିହା ମେ ମାସ 7 ତାରିଖ ବୁଧବାର, ବୈଶାଖ ମେଷ 24 ଦିନ। ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସନ୍ଧ୍ୟା 6ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ସିଂହଚନ୍ଦ୍ର ରାତ୍ର 1ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ବ୍ୟାଘାତ ଯୋଗ ରାତ୍ର 2ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଗରକରଣ ଦିନ 10ଟା ବାଜି 14 ମିନିଟ୍ ପରେ। ବାଣିଜ୍ୟକରଣ ରାତ୍ର 11ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 18 ମିନିଟ୍ 14 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 8 ମିନିଟ୍ 8 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ଦିନ 10ଟା ବାଜି 14 ମିନିଟ୍ ପରେ ଆଗ୍ନେୟ କୋଣରେ। ବିଷ୍ଟିକରଣ ଶନି ସପ୍ତ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 10ଟା ବାଜି 14 ମିନିଟ୍ ମଧ୍ୟେ ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଦିନ 10ଟା ବାଜି 14 ମିନିଟ୍ ପରେ ରାତ୍ରି 11ଟା ବାଜି 16 ମିନିଟ୍ ମଧ୍ୟେ ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ତେବେ ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 1ଟା ବାଜି 33 ମିନିଟ୍ ପରେ ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 1ଟା ବାଜି 33 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଏବଂ ରାତ୍ରି 1ଟା ବାଜି 33 ମିନିଟ୍ ପରେ ରହିଛି ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ। ଯଦି ଯାତ୍ରା କରୁଛନ୍ତି, ତାହେଲେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହେବ ଏବଂ କାର୍ଯ୍ୟସିଦ୍ଧ ହେବ। ପ୍ରଥମ ରଜୋଦର୍ଶନେ କନ୍ୟାର ସନ୍ଧ୍ୟା 6ଟା ବାଜି 52 ମିନିଟ୍ ମଧ୍ୟେ 7 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା, ଶାନ୍ତି କରଣୀୟ। ରଜଶ୍ଚକ୍ରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ ଭକ୍ଷଣ ନିଷେଧ। 10ଟା ବାଜି 14 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମରେ ବିଷ୍ଟିକରଣ ଦୋଷ ହେତୁ ସନ୍ଧ୍ୟା 6ଟା ବାଜି 52 ମିନିଟ୍ ପରେ ରାତ୍ରି 11ଟା ବାଜି 16 ମିନିଟ୍ ମଧ୍ୟେ 12 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜି 11 ନକ୍ଷତ୍ରେ ଋଗ୍ବେଦୀ ବ୍ରତ, ଦେବତା ପ୍ରତିଷ୍ଠା, ତରୁ ଓ ରୁଦ୍ର ପ୍ରତିଷ୍ଠା, ନୌକା ଗଠନ, ନୌକା ଚଳନ ଓ ଯାତ୍ରା, ବାଣିଜ୍ୟକରଣ, ଧାନ୍ୟ ଛେଦନ, ଏହିସବୁ ଶୁଭ କାର୍ଯ୍ୟ ଆଜି ଦିନରେ କରାଯାଇପାରିବା। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ପ୍ରାତଃରୁ 6ଟା ବାଜି 52 ମିନିଟ୍ ମଧ୍ୟେ, 11ଟା ବାଜି 39 ମିନିଟ୍ରୁ 1ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 59 ମିନିଟ୍ରୁ 9ଟା ବାଜି 23 ମିନିଟ୍ ମଧ୍ୟେ, 2ଟା ବାଜି 12 ମିନିଟ୍ରୁ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 40 ମିନିଟ୍ରୁ 5ଟା ବାଜି 18 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 23 ମିନିଟ୍ରୁ 10ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ଦିନ 8ଟା ବାଜି 27 ମିନିଟ୍ରୁ 10ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 43 ମିନିଟ୍ରୁ 1ଟା ବାଜି 21 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 27 ମିନିଟ୍ରୁ 3ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ।
ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ସବୁବେଳେ ମୁହୂର୍ତ୍ତ ଦେଖି ହିଁ ଆରମ୍ଭ କରିବେ। ଶୁଭ ମୁହୂର୍ତ୍ତରେ କାର୍ଯ୍ୟଟି ଆରମ୍ଭ କରିବେ, ଯାହାର ପରିଣାମ ଶୁଭପ୍ରଦ ହୋଇଥାଏ, ଶୁଭ ଦେଇଥାଏ। ଆଉ ଯଦି ଅଶୁଭ ସମୟରେ ଯଦି ଆରମ୍ଭ କରିଥାନ୍ତି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଆପଣ ଗତି କରିବେ ଆଉ ତା'ର ପରିଣାମଟା ମଧ୍ୟ ଅଶୁଭ ହୋଇଥାଏ। ଏଣୁ ସତର୍କ ରହିବେ, ସବୁବେଳେ ଶୁଭ କାର୍ଯ୍ୟଟି ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରିବେ। ଯେକୌଣସି କାର୍ଯ୍ୟ ବି କରୁଛନ୍ତି, ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପରାମର୍ଶ, ବୃଷ ରାଶି ମାନସିକ ପୀଡ଼ା, ମିଥୁନ ରାଶି କାର୍ଯ୍ୟସିଦ୍ଧି, କର୍କଟ ରାଶି ପରାଧୀନ, ସିଂହ ରାଶି ଶୁଭ ସମ୍ବାଦ, କନ୍ୟା ରାଶି ଚିନ୍ତାଗ୍ରସ୍ତ, ତୁଳା ରାଶି ନିରୁତ୍ସାହ, ବିଛା ରାଶି ଉତ୍ସାହିତ, ଧନୁରାଶି ଭ୍ରମଣ ଯୋଗ, ମକର ରାଶି ଲକ୍ଷ୍ୟଭ୍ରଷ୍ଟ, କୁମ୍ଭ ରାଶି ସୁଖ ସମ୍ମାନ ଲାଭ, ମୀନ ରାଶି ଉଚ୍ଚ ଆଶା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପରମ୍ପରା ଓ ପୂଜାପାଠ, ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ବୁଧବାର। ବୁଧବାର ହେଉଛି ବୁଧଙ୍କର ଦିନ, ଗଣେଶଙ୍କର ଦିନ। ଆଜି ଯେତେ ପାରିବେ ଆପଣ ଗଣେଶଙ୍କୁ ପୂଜା କରିବେ। ଓମ୍ ଗଣ ଗଣପତେ ନମଃ କହିବେ, ଗଣେଶଙ୍କୁ ଦୁବ ଅର୍ପଣ କରିବେ, ନାଲି ଫୁଲ, ନାଲି ମନ୍ଦାର ଅର୍ପଣ କରିବେ ଗଣେଶଙ୍କୁ। ଗୁଡ଼ ନିଶ୍ଚିତ ଭାବରେ ଗଣେଶଙ୍କୁ ବୁଧବାର ଦିନ ଭୋଗ ଲଗାନ୍ତୁ। ସେମିତି ତ ଗୁଡ଼ ଯେକୌଣସି ଦିନ ବି ଗଣେଶଙ୍କୁ ଭୋଗ ଲଗାଇବେ, କିନ୍ତୁ ବୁଧବାର ଯେହେତୁ ଗଣେଶଙ୍କର ଦିନ, ବୁଧବାର ଦିନ ଗଣେଶଙ୍କୁ ଦୁବ ଓ ଗୁଡ଼ ଦିଅନ୍ତୁ। ଦୁବ ତାଙ୍କର ମଥାରେ ଅର୍ପଣ କରନ୍ତୁ ଓ ଗୁଡ଼ ଭୋଗ ଲଗାନ୍ତୁ। ତେବେ ଆଜି ବୁଧବାର ଦିନ ଆପଣମାନେ ଯଦି ଯାତ୍ରା କରୁଛନ୍ତି, ତାହେଲେ କିଛି ପାନମହୁରି କିମ୍ବା ଅଳେଇଚ ଖାଇକିରି ବାହାରନ୍ତୁ। ସବୁଜ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ଠାକୁରଙ୍କର ବି ଯଦି ବସ୍ତ୍ର ପରିବର୍ତ୍ତନ କରନ୍ତି, ତାହେଲେ ସବୁଜ ରଙ୍ଗର ବସ୍ତ୍ର ପିନ୍ଧେଇବେ ବୁଧବାର ଦିନ। ଆଉ ଗୋଟିଏ ବିଶେଷ କଥା ହେଉଛି, ବୁଧବାର ଦିନ ଗଛର ସେବା କରିବେ। ଆପଣମାନେ ଗଛର ଯେତେ ସେବା କରିବେ, ଆପଣଙ୍କର ବୁଧ ଗ୍ରହ କୁଣ୍ଡଳୀରେ ସେତେ ମଜବୁତ ହେବ। ଆଉ ବୁଧବାର ଦିନ ଗଛ କେବେ ବି କାଟିବେ ନାହିଁ। ଚେଷ୍ଟା କରିବେ ଗଛ ଲଗେଇବେ ଓ ଗଛର ଯତ୍ନ ନେବେ, ଗଛରେ ପାଣି ଦେବେ, ଗଛର ସେବା କରିବେ ବୁଧବାର ଦିନ। ତେବେ ବୁଧ ଗ୍ରହ ଶାନ୍ତି ହୋଇଥାନ୍ତି ଓ କୁଣ୍ଡଳୀରେ ମଜବୁତ ହୋଇଥାନ୍ତି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।